ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, ବିପୁଳ ପରିମାଣ ଅପମିଶ୍ରିତ ମଦ ଜବତ। ପଢୁଆ, ଅଡୁଆ ଓ ଚୂଡ଼ାମଣି ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଛାନଭିନ୍। ଜଣେ ମହିଳାଙ୍କ ସମେତ 6 ଗିରଫ। 160 ଲିଟର ଦେଶୀ ମଦ ଓ 90 ଲିଟର ଅପମିଶ୍ରିତ ଆସ୍କାଫଟି ଦେଶୀ ମଦ, 7852 ପିସ୍ ଡୁପ୍ଲିକେଟ୍ ଲେବଲ ଓ 735ଟି ନକଲି ଠିପି ଜବତ। ଅବକାରୀ ବିଭାଗ କେସ୍ ନମ୍ବର 78/24 ମୂଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଅବକାରୀ ବିଭାଗ ଇନ୍ସପେକ୍ଟର ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ 9 ଜଣିଆ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ଅଭିଯାନ ଜାରି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଅପମିଶ୍ରିତ ମଦର କାରବାର। ଚୋରା ମଦ ବେପାରୀଙ୍କ ପେଣ୍ଠସ୍ଥଳୀ ବାସୁଦେବପୁର ପାଲଟିଥିବା ବେଳେ ନିଦରେ ଶୋଇଥିବା ଅବକାରୀ ବିଭାଗ ହଠାତ୍ ଚେଇଁ ଉଠିଛି। ଅବକାରୀ ବିଭାଗର ଇନ୍ସପେକ୍ଟର ଦିଲ୍ଲୀପ କୁମାର ନାୟକ, ସବ୍ ଇନ୍ସପେକ୍ଟର ଦେବେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ଏକ 9 ଜଣିଆ ଟିମ୍ ବାସୁଦେବପୁର ବ୍ଲକର ପଢୁଆ, ଅଡୁଆ ଓ ଚୂଡ଼ାମଣି ଅଞ୍ଚଳରେ ରାତି ଅଧରେ ଚଢ଼ାଉ କରି ବିପୁଳ ପରିମାଣ ମହୁଲି, ଅପମିଶ୍ରିତ ଆସ୍କାଫଟି ଦେଶୀ ମଦ, ଡୁପ୍ଲିକେଟ୍ ଏକ୍ସାଇଜ୍ ଲେବଲ ଓ ଠିପି ଜବତ କରିବା ସହିତ ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ଅବକାରୀ ବିଭାଗ କେସ୍ ନମ୍ବର 78/24 ମୂଳେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ଏହି ଚଢ଼ାଉ ପରେ ଅପମିଶ୍ରଣକାରୀ ମଦ ମାଫିଆଙ୍କ ମନରେ ପଶୁଛି ଛାନିଆ ନା ବାସୁଦେବପୁର ପାଲଟିବ ଅପମିଶ୍ରିତ ମଦର ସହର।
ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର, ବାସୁଦେବପୁର। ଆଜି ଭୋର 4ଟା 5ଟା ସମୟରେ ଆମର ସୁପରିଟେଣ୍ଡେଣ୍ଟ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମରେ ଇନ୍ସପେକ୍ଟରଙ୍କ ସହିତ ଦିଲ୍ଲୀପ କୁମାର ନାୟକ ଆଉ ଆମର ଷ୍ଟାଫ୍ ସହିତ ମିଶି ପେଟ୍ରୋଲିଂ କରୁଥିବା ସମୟରେ ବିଶେଷତଃ ଖବର ପାଇ ପଢ଼ୁଆ ଗାଁ ଇଲାକାରେ ପେଟ୍ରୋଲ ଡ୍ୟୁଟି କରୁଥିବା ସମୟରେ ବିଶେଷତଃ ଖବର ପାଇ ପଢ଼ୁଆ ମୌର୍ଯ୍ୟ କେନାଲ ଠାରେ ଏକ ଘରେ ଚଢ଼ାଉ କରି 90 ଲିଟର ଅପମିଶ୍ରିତ ଦେଶୀ ମଦ ଓ ଡୁପ୍ଲିକେଟ୍ ଲେବୁଲ୍ ଓ ଠିପି ଜବତ କରାଗଲା ଏବଂ ବିଭିନ୍ନ ଏରିଆରେ 160 ଲିଟର ଦେଶୀ ମହୁଲି ମଦ ଜବତ କରାଗଲା। ଆଗକୁ ଜାରି ରହିବ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ TV Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।